ମାଲକାନଗିରି_ଜଳ_ପ୍ରଳୟରୁ_ରେସ୍କ୍ୟୁ। ଏମଭି 39ରେ ଫସିଥିବା ଶ୍ରମିକଙ୍କୁ କରାଗଲା ଉଦ୍ଧାର। ପୋଟେରୁ ପୋଲ ନିକଟରେ ଫସିଥିଲେ ଏବଂ ଓଡ୍ରାଫ ଟିମ୍ ଯାଇ ରେସ୍କ୍ୟୁ କରି ଆଣିଛନ୍ତି। ଏ ବର୍ତ୍ତମାନର ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ରେସ୍କ୍ୟୁ କରାଯାଇଛି ଶ୍ରମିକଙ୍କୁ। ମାଲକାନଗିରି_ଜଳ_ପ୍ରଳୟରୁ_ରେସ୍କ୍ୟୁ କରାଯାଇଛି। ଏମଭି 39ରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ତେବେ ପୋଟେରୁ ପୋଲ ନିକଟରେ ଫସିଥିଲେ ଶ୍ରମିକ, ଓଡ୍ରାଫ ଟିମ୍ ଯାଇ ରେସ୍କ୍ୟୁ କରି ଆଣିଛନ୍ତି ଶ୍ରମିକଙ୍କୁ। ଏ ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଚିତ୍ର ଆପଣମାନେ ଦେଖୁଛନ୍ତି ରେସ୍କ୍ୟୁ ସମୟର ଚିତ୍ର। ମାଲକାନଗିରି_ଜଳ_ପ୍ରଳୟରୁ_ରେସ୍କ୍ୟୁ କରାଯାଇଛି। ଏମଭି 39ରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ପୋଟେରୁ ପୋଲ ନିକଟରେ ଫସିଥିଲେ ଶ୍ରମିକ, ତେବେ ଓଡ୍ରାଫ ଟିମ୍ ଯାଇ ରେସ୍କ୍ୟୁ କରି ଆଣିଛନ୍ତି। ରେସ୍କ୍ୟୁ ବେଳର ଚିତ୍ର ଆପଣ ଦେଖୁଛନ୍ତି, ରେସ୍କ୍ୟୁ ସମୟର ଚିତ୍ର। ଓଡ୍ରାଫ ଟିମ୍ କିଭଳି ଭାବରେ ରେସ୍କ୍ୟୁ କରି ଆଣୁଛନ୍ତି ଶ୍ରମିକଙ୍କୁ। ଶ୍ରମିକମାନେ ଫସିଥିଲେ, ଯେହେତୁ ବନ୍ୟାର ପ୍ରଳୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ବର୍ତ୍ତମାନ ସେଠାରେ ଜନଜୀବନ ଯାତାୟାତ ପୁରାପୁରି ଠପ୍ ହୋଇଯାଇଛି। ଅନେକ ସ୍ଥାନରେ ଜଳାର୍ଣ୍ଣବ ହୋଇଛି ସ୍ଥିତି। ଆପଣମାନେ ଚିତ୍ର ଦେଖୁଛନ୍ତି, ଲଗାତାର ଭାବରେ ଆମେ ଦେଖେଇ ଚାଲିଛୁ ଆପଣଙ୍କୁ ମାଲକାନଗିରିର ଚିତ୍ର, କିଭଳି ଭାବରେ ବିଭିନ୍ନ ସ୍ଥାନ ଜଳାର୍ଣ୍ଣବ ହୋଇଛି ସେ ଚିତ୍ର ଆପଣ ଦେଖୁଛନ୍ତି। ଏହା ଭିତରେ ଏକ ଚିତ୍ର ସାମ୍ନାକୁ ଆସୁଛି, ଆପଣ ଦେଖୁଥିବେ, ଇଏ ସିଧାସଳଖ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଓଡ୍ରାଫ ଟିମ୍ ଶ୍ରମିକମାନଙ୍କୁ ଉଦ୍ଧାର କରୁଛନ୍ତି। ଏମଭି 39ରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନର ଯାହା ବଡ଼ ଅପଡେଟ୍, ମାଲକାନଗିରି_ଜଳ_ପ୍ରଳୟରୁ_ରେସ୍କ୍ୟୁ କରାଯାଇଛି, ଓଡ୍ରାଫ ଟିମ୍ ରେସ୍କ୍ୟୁ କରିଛନ୍ତି। ତେବେ ଦେଖୁଥିଲେ କେଉଁଭଳି ଭାବରେ ଚିତ୍ର, ଡୁବିଛି ଘର, ବୁଡ଼ିଲା ରାସ୍ତା, ପୋଲ। ଲଗାଣ ବର୍ଷାରେ ମାଲକାନଗିରି ବାହ୍ୟ ଜଗତରୁ ପୁରାପୁରି ବିଚ୍ଛିନ୍ନ ହୋଇଯାଇଛି। ମାଲକାନଗିରିରୁ କୋରାପୁଟ ଜିଲ୍ଲାକୁ ଯୋଗାଯୋଗ ମଧ୍ୟ ସମ୍ପୂର୍ଣ୍ଣ କଟିଯାଇଛି। ତେବେ ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଉପସ୍ଥିତ ରହିଛନ୍ତି ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଯେଭଳି ଭାବରେ ମାଲକାନଗିରିରେ ଜଳ ପ୍ରଳୟ ଦେଖିବାକୁ ମିଳିଛି, ତା ଭିତରୁ ଓଡ୍ରାଫ ଟିମ୍ କିଭଳି ଭାବରେ ଉଦ୍ଧାର କରିଛି ବର୍ତ୍ତମାନ ଶ୍ରମିକମାନଙ୍କ ଚିତ୍ର ଆମେ ଦେଖାଉଥିଲୁ।
ନିଶ୍ଚିତ ଭାବରେ ଯଦି ଦେଖିବା, ଏମଭି 39 ଯେଭଳି ଗୋଟେ କାର୍ଯ୍ୟ ଚାଲୁଥିଲା, ଠିକା ସଂସ୍ଥାର କ୍ୟାମ୍ପରେ ଶ୍ରମିକମାନେ ଥିଲେ। ହଠାତ୍ ଚାରିପଟେ ପାଣି ହୋଇଗଲା, ସେମାନେ କିଛି ଜାଣିପାରିଲେନି। ରାତିରେ ସେମାନେ ଶୋଇଥିବା ସମୟରେ ପାଣି ହୋଇଥିଲା, ଧୀରେ ଧୀରେ ପାଣି ବଢିଲା। ତାପରେ ଖବର ପାଇ ଓଡ୍ରାଫ ଟିମ୍ ସେଠି ପହଞ୍ଚିଲା ଏବଂ ଏଇ 5 ଜଣ ଶ୍ରମିକକୁ ବୋଟ ମାଧ୍ୟମରେ ଉଦ୍ଧାର କଲା। ଉଦ୍ଧାର କରି ଏ 5 ଜଣ ଶ୍ରମିକ ସୁରକ୍ଷିତ ସ୍ଥାନରେ ଆଣି ଓଡ୍ରାଫ ଟିମ୍ ଛାଡ଼ିଲା। ସେମାନେ ରାତି ତମାମ ସେଇ ଜଳବନ୍ଦୀ ଅବସ୍ଥାରେ ଥିଲେ। ସକାଳେ ଖବର ପାଇଥିଲେ ଏବଂ ପ୍ରଶାସନ ଜାଣିବା ପରେ ଏ ଟିମ୍କୁ ପଠାଇଥିଲା ଏବଂ ତାଙ୍କୁ ଉଦ୍ଧାର କରିଥିଲା। କହି ରଖେ, ବର୍ତ୍ତମାନ ମୁଁ ମଧ୍ୟ 326 ନମ୍ବର ଜାତୀୟ ରାଜପଥରେ ଅଛି। ଦେଖିପାରୁଥିବେ, ଏ ହେଉଛି ଜାତୀୟ ରାଜପଥର ଚିତ୍ର। କିଲୋମିଟର କିଲୋମିଟର ଧରି ପାଣି ଲମ୍ବିଛି ଜାତୀୟ ରାଜପଥ ଉପରେ, ସତେ ଯେମିତି ଏକ ହ୍ରଦର ଭ୍ରମ ସୃଷ୍ଟି କରୁଛି। ଏଠି ଦେଖିପାରୁଥିବେ, ଲମ୍ବା ଲମ୍ବା, ଯୁଆଡେ ଆଖି ବୁଲେଇବେ ସିଆଡେ ପାଣି। ଏପଟେ ଆରପଟେ ଦେଖିବାକୁ କହିବି କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କୁ, ଦେଖିବେ କିଭଳି ଘର ଗୁଡ଼ିକ ବୁଡି ରହିଛି। ଏ ଗୋଟିଏ ଘର ନୁହେଁ, ଅନେକ ଘର ଚାରିଆଡେ ନଦୀ କୂଳିଆ ଅଞ୍ଚଳରେ ଏଭଳି ଘର ଗୁଡ଼ିକ ବୁଡି ରହିଛି। ଦୋକାନ ଘର ବୁଡି ରହିଛି, ରହିବା ଘର ମଧ୍ୟ ବୁଡି ରହିଛି। ତମାମ ଜିଲ୍ଲାରେ ଏଭଳି ସ୍ଥିତି ରହିଛି। ତମାମ ଜିଲ୍ଲାର କଥା କହିବା, ଏକ ପ୍ରକାର ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପଞ୍ଚାୟତକୁ ପଞ୍ଚାୟତ ବିଚ୍ଛିନ୍ନ ହୋଇଯାଇଛି, ଗାଁକୁ ଗାଁ ବିଚ୍ଛିନ୍ନ ହୋଇଯାଇଛି। ଏଭଳି ସ୍ଥିତି ତମାମ ଜିଲ୍ଲାରେ ଅଛି। ଯଦିଓ ଘଣ୍ଟେ 2 ଘଣ୍ଟା ହେଲା ବର୍ଷା କମିଛି, କିନ୍ତୁ ଦେଖିବା ତାହେଲେ ପାଖାପାଖି 36 ଘଣ୍ଟା ଧରି ଲଗାତାର ଲଗାଣ ବର୍ଷା ଜିଲ୍ଲାରେ ହୋଇଛି। ବଣ୍ଡା ଘାଟିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ବାୟପଡ଼ା ଘାଟିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବଣ୍ଡାଘାଟିରେ 2ଟି ପଞ୍ଚାୟତ ଏବେ ବିଚ୍ଛିନ୍ନ ହୋଇ ରହିଛି। ତା ସହିତ ବାୟପଡ଼ାର 35ଟି ଗାଁ ସେ ଅଞ୍ଚଳରେ ବିଚ୍ଛିନ୍ନ ହୋଇ ରହିଛି। ଚିତ୍ରକୁଣ୍ଡାରେ ମଧ୍ୟ ଘାଟିରେ ପାହାଡ଼ ଧସିଛି, ମାଟି ଅଥଡ଼ା ଖସିଛି ଏବଂ ଚିତ୍ରକୁଣ୍ଡାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏଭଳି ଭାବେ ତମାମ ଜିଲ୍ଲାର କଥା କହିବା ତାହେଲେ ଏଇ 326 ନମ୍ବର ଜାତୀୟ ରାଜପଥର ଏ ଗୋଟିଏ ସ୍ଥାନ ନୁହେଁ, ଏଭଳି ଭାବେ ପାଖାପାଖି 15ଟି ସ୍ଥାନରେ ଏଭଳି ଚିତ୍ର ଆମେ ଦେଖୁଛୁ। ପାଣି ପାଣି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ଯିବା ବହୁତ କଷ୍ଟକର।
ଜିତେନ୍ଦ୍ର, 326 ନମ୍ବର ଜାତୀୟ ରାଜପଥ ଉପରେ ପାଣି ଚାଲିଛି, ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି। ତେବେ ଆପଣ ଯେଉଁ ସ୍ଥାନରୁ ରିପୋର୍ଟିଂ କରୁଛନ୍ତି ସେ ସ୍ଥାନରେ କେତେ ଫୁଟର ପାଣି ଜମିଛି, ଆପଣ କେତେ ଫୁଟ ପାଣିରେ ଛିଡ଼ା ହୋଇ ରିପୋର୍ଟିଂ କରୁଛନ୍ତି, ମୁଁ ସେ ବିଷୟରେ ଜାଣିବାକୁ ଚାହୁଁଛି।
ହଁ, ଦେଖନ୍ତୁ, ଆମେ ଯୋଉଠି ଛିଡା ହେଇଛୁ ପାଖାପାଖି 2 ଫୁଟ ଉପରେ ପାଣି ରହିଛି। ଦେଖିପାରୁଥିବେ, ଏଇ ଜାତୀୟ ରାଜପଥ ଉପରେ ଯେତେ ଆଗକୁ ଯିବେ ସେତେ ସେତେ ଅଧିକ ପାଣି ରହୁଛି। ଯଦି କହିବା ତାହେଲେ 4ରୁ 5 ଫୁଟର ପାଣି ଆଗରେ ହୁଏତ ଥାଇପାରେ କି ଅଧିକ ପାଣି ଥାଇପାରେ, ଅନୁମାନ ଆମେ ଯାହା କରୁଛୁ।
କିନ୍ତୁ ଯେଉଁ ଯେତେ ଦୂର ଆଖି ପାଉଛି, କିଲୋମିଟର କିଲୋମିଟର ଧରି ଜାତୀୟ ରାଜପଥଟି ଏଭଳି ଅବରୋଧ ହେଇ ରହିଛି। ଲୋକେ ଯୋଉଠି ନା ଯୋଉଠି ଥିଲେ ସେଇଠି ହିଁ ରହିଛନ୍ତି। ଯୁଆଡେ ଦେଖିବେ, ଆମେ ବର୍ତ୍ତମାନ ପଟେରୁ ଅଞ୍ଚଳରେ ଅଛୁ, ଯଦିଓ ଏମବି 40 ନମ୍ବର ଗାଁ ପାଖରେ ଅଛୁ, କିନ୍ତୁ ଏ ଅଞ୍ଚଳ ପଟେରୁର। ଏଠି ଦେଖିବା ତାହେଲେ କିଲୋମିଟର କିଲୋମିଟର ତମାମ ଅଞ୍ଚଳ ବୁଡ଼ିକି ରହିଛି, ଶହ ଶହ ଘର ବୁଡ଼ିକି ରହିଛି। ଏପରିକି ପଟେରୁ ଫାଣ୍ଡି ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ପଟେରୁ ଫାଣ୍ଡି ଆଗରେ ଗାଡି ଗୁଡ଼ିକ ଥିଲା, ସେଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି। ଥାନା ପୁରା ଜଳମଗ୍ନ ହୋଇଯାଇଛି। ଥାନା ଏକ କହିପାରିବା, ଥାନା ଏକ ଜଳବନ୍ଦୀ ହୋଇଯାଇଛି। ଥାନାର ଚିତ୍ର, ତମାମ ଘର, ତମାମ ଅଞ୍ଚଳ, ଚାଷ ଜମି ସବୁ କିଛି ବୁଡ଼ିଛି। ତମାମ ଜିଲ୍ଲାରେ ଏଭଳି ବନ୍ୟାର ଦେଖିବା ତାହେଲେ ବନ୍ୟାର ପ୍ରଳୟ ଆମେ ଦେଖୁଛୁ। ସଦର ମହକୁମାରେ ମଧ୍ୟ ପାଣି ଲହଡି ଖେଳୁଥିଲା। ଦେଖିବା ତାହେଲେ ଗତକାଲିର ରିପୋର୍ଟ ଯଦି ଯାହା କହୁଛି, 181 ମିଲିମିଟର ଏଭରେଜ ରେନଫଲ ହୋଇଛି। ସବୁଠୁ ସଦର ମହକୁମାରେ 253 ମିଲିମିଟର ବର୍ଷା ହୋଇଛି, ଅର୍ଥାତ୍ ସଦର ମହକୁମାରେ ସବୁଠୁ ଅଧିକ ବର୍ଷା ହୋଇଛି, ଯାହାଦ୍ୱାରା କି ଏ ସ୍ଥିତି। ପାଣି ବର୍ତ୍ତମାନ ଆମେ ସକାଳୁ ଦେଖୁଛୁ ପାଣି ସ୍ଥିର ଅଛି, ପାଣି କେଉଁଠି ବଢୁଛି, କିନ୍ତୁ ପାଣି କମିବାର କୋଉଠି ନାଁ ଧରୁନି। ତମାମ ଅଞ୍ଚଳ ଆମେ ଏଠି ପହଞ୍ଚିବା ପାଇଁ ବହୁତ କଷ୍ଟ କରି ଏଠି ପହଞ୍ଚିଲୁ, ପାଣିରେ ପାର ହୋଇ ଏଠି ପହଞ୍ଚିଲୁ। ତମାମ ଦେଖିବା ତାହେଲେ ସବୁଆଡେ ଲୋକ ଅଟକି ରହିଛନ୍ତି। ଏଭଳି ସ୍ଥିତି ମାଲକାନ ଯଦି ବର୍ଷା ଲାଗି ରହେ ପୁଣି ଥରେ, ତାହେଲେ ଜିଲ୍ଲାର ସ୍ଥିତି ଆହୁରି ସଙ୍ଗୀନ ହବ।
ଜିତେନ୍ଦ୍ର, ନିହାତି ଭାବରେ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ଯେଉଁଭଳି ଭାବରେ ଘଟଣା ଦେଖାଉଛନ୍ତି ଆପଣ ଚିତ୍ର, ପାଣି ଉପରେ ମଧ୍ୟ ଛିଡ଼ା ହୋଇ ଆପଣ ରିପୋର୍ଟିଂ କରୁଛନ୍ତି। ପରବର୍ତ୍ତୀ ସମୟରେ ନିହାତି ଭାବରେ ଫେରିବୁ ଆପଣଙ୍କ ପାଖକୁ ଅପଡେଟ୍ ନେବା ପାଇଁ ଅଧିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ସହଯୋଗୀ ମାଲକାନଗିରିରୁ ଅଧିକ ଚିତ୍ର ଆମକୁ ଦେଖାଉଥିଲେ, କେଉଁଭଳି ଭାବରେ ସେଠାରେ ଜଳ ପ୍ରଳୟ ଦେଖିବାକୁ ମିଳୁଛି ବର୍ତ୍ତମାନ।